ଖୋର୍ଦ୍ଧା ଜିଲ୍ଲା ହାବେଳି ପଡ଼ିଆଠାରେ 5T ତରଫରୁ ଏକ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି, ଯେଉଁ ମେଳାକୁ ଆମର ଟିମ୍ ଆସି ପହଞ୍ଚିଥିଲା ଏବଂ ସେଠାରେ ସାର୍ ଏବଂ ସେଠାକୁ ଆସିଥିବା ବିଭିନ୍ନ ବିଭାଗର ପଦାଧିକାରୀଙ୍କ ସହିତ ଆଲୋଚନା କରିବା ପାଇଁ ଭେଟିବା ପାଇଁ ଯାଇଥିଲୁ।
ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ହାବେଳି ପଡ଼ିଆଠାରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ତରଫରୁ ଏକ ମେଳା ଆୟୋଜନ କରାଯାଇଛି, ଯାହାକୁ ଖୋର୍ଦ୍ଧାର ମାନ୍ୟବର ବିଧାୟକ ଜ୍ୟୋତିନ୍ଦ୍ରନାଥ ମିତ୍ର, ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଉପଜିଲ୍ଲାପାଳ ଶ୍ରୀ ଦୀପ୍ତିରଞ୍ଜନ ସେଠୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ରୂପଶ୍ରୀ ରାଣୀ ଗୁମାନ ସିଂ ଦୀପ ଜାଳି ମେଳାକୁ ଉଦ୍ଘାଟନ କରିଥିଲେ। ମେଳାର ସମସ୍ତ ପରିଚାଳନା ଦାୟିତ୍ୱ ସିଡିଭି ଖୋର୍ଦ୍ଧା ମତ୍ସ୍ୟ ବିଭାଗର ଉପନିର୍ଦ୍ଦେଶକ ଶ୍ରୀ ଜଗଦୀଶ ଚନ୍ଦ୍ର ପଣ୍ଡା, ବେଗୁନିଆ ବ୍ଲକ ଏଏଫ୍ଓ ପରିଚାଳନା କରିଥିଲେ। ମେଳାକୁ ଆସିଥିବା ବିଭିନ୍ନ ବ୍ଲକର ଚାଷୀମାନେ ନିଜ ନିଜର କୃଷିଜାତ ଦ୍ରବ୍ୟ ଆଣି ମେଳାର ଦୃଷ୍ଟି ଆକର୍ଷଣ କରିଥିଲେ। ବେଗୁନିଆରୁ ମକସୁଦ ଅଲିଙ୍କ ସହିତ କ୍ୟାମେରାମ୍ୟାନ୍ ଶେଖ ଜବିରୁଲ୍ଲା ଅଲିଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ଚାଷୀମାନଙ୍କୁ ବା ସେ ଗାଈ ଗୋରୁଙ୍କୁ ସୁରକ୍ଷା ଦେବେ ଏବଂ ଗାଈ ଗୋରୁ କିଭଳି ଭାବରେ ଆପଣଙ୍କର ଆପଣାର ହୋଇପାରିବେ, ଏହା ଚକୋଲିଆ ପଣ୍ଡାର ବିନମ୍ର ନିବେଦନ। ତେଣୁ ଆଜିର ଏହି ବାର୍ତ୍ତା କିଭଳି ଭାବରେ ପହଞ୍ଚି ଆପଣମାନେ ସଚେତନ ବାର୍ତ୍ତା ଶୁଣି କିଭଳି ଭାବରେ ସେ ଜୀବଜନ୍ତୁମାନଙ୍କୁ ସୁରକ୍ଷା ଦେବେ ଏବଂ ପରିବହନ ମାଧ୍ୟମରେ ଗାଈ ଗୋରୁକୁ ନେବାବେଳେ ଆପଣମାନେ କିଭଳି ଭାବରେ ସେଇ ତାର ଖାଦ୍ୟ ପାନୀୟ ବ୍ୟବସ୍ଥା କରିଥିବେ ଏବଂ ନାମ ଠିକଣା, ଆଉ ମଧ୍ୟ ଯେଉଁମାନେ ଗାଈ ଗୋରୁ ଭଡ଼ା ବା ବୟସ୍କ ହୋଇଯାଉଛନ୍ତି, ସେମାନଙ୍କୁ ଅଯଥା କ୍ଷେତବାଡ଼ିରେ ଲଗାନ୍ତୁ ନାହିଁ ଏବଂ ସେ କ୍ଷେତବାଡ଼ି ଲଗାଇବା ଦ୍ୱାରା ଏହା ନିଷ୍ଠୁରତା କ'ଣ। ଆଜି ଏ ରାଜ୍ୟ ନିଷ୍ଠୁରତା ବିରୋଧ ସମିତି କାର୍ଯ୍ୟ ତରଫରୁ ଆଜି ଆପଣମାନଙ୍କୁ ବିନମ୍ର ନିବେଦନ, ସେଇ ଗାଈ ଗୋରୁମାନଙ୍କର ଯତ୍ନ ନେବେ ଏବଂ ସେମାନଙ୍କୁ ସୁରକ୍ଷା କିଭଳି ଭାବରେ ଦେବେ, ଏହା ଚକୋଲିଆ ପଣ୍ଡାର ବିନମ୍ର ନିବେଦନ।
ସମସ୍ତଙ୍କ ପାଖରେ ଆୱାରନେସ୍ କିଛି ମାତ୍ରାରେ ଦେଖାଦେଇଛି। ସମସ୍ତେ ମିଲେଟକୁ ଗ୍ରହଣ କରୁଛନ୍ତି। ଆଶା କରୁଛି ଆଗକୁ ମିଲେଟ
ସଚେତନ ପାଇଁ ସବେ ଫୁଲ। ଆଉ।
ଖୋର୍ଦ୍ଧା ଜିଲ୍ଲା ହାବେଳି ପଡ଼ିଆଠାରେ ଏକ ପ୍ରାଣୀ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ତରଫରୁ ଏକ ମେଳାର ଆୟୋଜନ କରାଯାଇଛି ଏବଂ ତାର ପ୍ରସ୍ତୁତି କିପରି କ'ଣ କରାଯାଇଛି, ତାର ଆମର ଯିଏ ଅଛନ୍ତି କୋ କନଭେନର ପଣ୍ଡା ସାର୍, ତାଙ୍କଠାରୁ ଆମେ ବୁଝିବା ଯେ ଏ ମେଳା କେମିତି କ'ଣ ଆୟୋଜନ କରାଯାଇଛି ଏବଂ କେତେ ବର୍ଷ ହେଲା ଆୟୋଜନ କରାଗଲାଣି। ସାର୍, ଆପଣ ପରିଚୟଟା ବତାନ୍ତୁ।
ନମସ୍କାର, ମୁଁ ହେଲି ଜଗଦୀଶ ଚନ୍ଦ୍ର ପଣ୍ଡା, ଉପମୁଖ୍ୟ ନିର୍ଦ୍ଦେଶକ ପୁରୀ ଜୋନ୍ ଏବଂ ଇନଚାର୍ଜ DFO Khordha. ଆମର ଏଇ ଯେଉଁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ନଭେମ୍ବର 18, 19 ତାରିଖରେ ଅନୁଷ୍ଠିତ ହେଉଛି। ଆଜି ଦ୍ୱିତୀୟ ଦିବସ। ପ୍ରଥମ ଦିବସରେ ଉଦ୍ଘାଟନ ହୋଇଥିଲା ମାନ୍ୟବର ବିଧାୟକ ଖୋର୍ଦ୍ଧାଙ୍କ ଦ୍ୱାରା, ଯେଉଁଥିରେ କି ଆମର ସବୁ ମାନ୍ୟଗଣ୍ୟ ବ୍ୟକ୍ତି ଯଥା ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମହୋଦୟା ଏବଂ ଆମର ମ୍ୟୁନିସିପାଲିଟି ପ୍ରେସିଡେଣ୍ଟ ମହୋଦୟା, ଆମର କଲେକ୍ଟର ମହୋଦୟ, ଭାଇସ୍ ଆମର ସବ୍ କଲେକ୍ଟର ସମସ୍ତେ ଆସିଥିଲେ। ଏବଂ 2 ଦିନ ଧରି ଆମର ଯେଉଁ ପ୍ରୋଗ୍ରାମ୍ ଅଛି ଆମର, ସେଥିରେ ମେନ୍ ହେଉଛି ଫାର୍ମର ସାଇଣ୍ଟିଷ୍ଟ ଇଣ୍ଟରାକ୍ସନ୍, ଯେଉଁଥିରେ କି ଆମର ସବୁ ୟୁନିଭର୍ସିଟି ତଥା ରିସର୍ଚ୍ଚ ଅର୍ଗାନାଇଜେସନରୁ ସାଇଣ୍ଟିଷ୍ଟ ମାନେ, ପ୍ରଫେସର ମାନେ ଆସୁଛନ୍ତି। ଚାଷୀମାନଙ୍କୁ ଆମର ନୂତନ ଯେଉଁ ଟେକ୍ନୋଲୋଜି, ଜ୍ଞାନକୌଶଳ ବା ପ୍ରଡକ୍ସନ୍ ବଢ଼ିବାର ଯେତେ ସବୁ ଦିଗ, ଯାହା ଯାହା ନୂଆ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ସେଥିରେ ସଚେତନ କରାଉଛନ୍ତି ବିଭିନ୍ନ ଫିଲ୍ଡରେ। ଏବଂ ଦ୍ୱିତୀୟ କଥା ହେଲା, ଆମର 40ଟି ଷ୍ଟଲ୍ କରାହେଇଛି, ଯେଉଁ ଷ୍ଟଲ୍ ମାଧ୍ୟମରେ ମଧ୍ୟ ସେମାନଙ୍କୁ ଶିକ୍ଷା ଦିଆଯାଉଛି ଏବଂ ଲାଇଭ୍ ଡେମନଷ୍ଟ୍ରେସନ୍ କରାଯାଇଛି ଫିସରିଜ୍ ଆଉ ଏଆର୍ଡ଼ିର, ଯେଉଁଥିରେ କି ଫିସରିଜ୍ରେ ବାୟୋଫ୍ଲକ୍ ଏବଂ ଗ୍ରୋ ଆଉଟ୍ ଟ୍ୟାଙ୍କ ତଥା ଚିଲିକା ଫିସରିଜ୍ ଏବଂ ଆମର ଆମେ କରିଛୁ ଫ୍ରେଶ୍ ୱାଟର୍ ହ୍ୟାଚେରୀ ସେମିତି।
ସାର୍, ଏ ମେଳା କେବେଠାରୁ ଆରମ୍ଭ ହେଲା?
ଏଇଟା 18 ତାରିଖ ଗଲାକାଲି ଷ୍ଟାର୍ଟ ହେଇଛି, ଗଲାକାଲି ଷ୍ଟାର୍ଟ ହେଇଛି ଏବଂ ଆଜି ହେଲା ଦ୍ୱିତୀୟ ଦିବସ, କ୍ଲୋଜିଂ ଦିବସ। ପ୍ରଥମ ଦିନ ଆସିଥିଲେ କହିଲେ ଏବଂ ଆଜି ମଧ୍ୟ ଆମର ଆସିବେ ପ୍ରମୁଖ ଶାସନ ସଚିବ, ଯେଉଁଟା କ୍ଲୋଜିଂ ସେରିମନି ଅଛି। ଆଜି ମଧ୍ୟ ସବୁ ସାଇଣ୍ଟିଷ୍ଟ ମାନେ ଆସିଥିଲେ। ଆମର ଫାର୍ମର ସାଇଣ୍ଟିଷ୍ଟ ଇଣ୍ଟରାକ୍ସନ୍ ସରିଯାଇଛି, ଏବେ କଲଚର ପ୍ରୋଗ୍ରାମ୍ ଚାଲିଛି। ଏହାପରେ ଉଦଯାପନୀ ଉତ୍ସବ ପାଳନ କରାଯିବ। ମୁଖ୍ୟ ଉଦ୍ଦେଶ୍ୟ ହେଲା, ପ୍ରତି କୋଣ ଅନୁକୋଣରୁ ଯେଉଁ ଜିଲ୍ଲାର ଚାଷୀମାନଙ୍କୁ ଆମେ ଡାକିଛୁ ଏବଂ ଯେଉଁମାନେ କିଛି ନୂଆ ଉଦ୍ୟୋଗ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏଇଟା ସୁବର୍ଣ୍ଣ ସୁଯୋଗ। ସେମାନେ ଜାଣିବେ, ଶିଖିବେ ଏବଂ ଅନ୍ୟମାନଙ୍କୁ ଜଣାଇବେ। ଆଉ ଯେଉଁମାନେ ଚାହିଁବେ କିଛି କରିବା ପାଇଁ ଯେଉଁ ସେକ୍ଟରରେ, ତତ୍କ୍ଷଣାତ୍ ସେମାନେ ତାଙ୍କର ନାଁ ରେଜିଷ୍ଟ୍ରେସନ୍ କରିପାରିବେ ଗୋ ସେଥିପାଇଁ ବିହିତ ବ୍ୟବସ୍ଥା କରାଯାଇଛି। ଏହା ପ୍ରଥମ ଥର ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଉଛି ଏବଂ ଯେଉଁଥିରେ କି ଆମର ଫିସରିଜ୍ ଏବଂ ଆନିମଲ୍ ଡେଭଲପମେଣ୍ଟ ଯେଉଁ ସ୍ୱତନ୍ତ୍ରତା ଦିଆହେଇଛି ଯେ ସେଇ ଯେଉଁ ଦୁଇଟି କୃଷିର ଯେଉଁ ଅଙ୍ଗ ଥିଲା, ସେଇ ମାଧ୍ୟମରେ ଆମ ଚାଷୀଙ୍କ ଆୟ ଦ୍ୱିଗୁଣିତ ବା ବହୁଗୁଣିତ କରିହେବ। ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ମିଳିଛି ଆଜି ଆମମାନଙ୍କୁ, ଆମେ ବହୁତ ଖୁସି। ଏବଂ ପ୍ରତିଦିନ ପାଖାପାଖି 1000 ଚାଷୀ ଆସୁଛନ୍ତି ଏବଂ 1000 ଚାଷୀଙ୍କ ମାଧ୍ୟମରେ 2000 ଚାଷୀ ଯେଉଁ ଆମେ ଡାକିଲେ, ଯଦି ତାଙ୍କ ଦ୍ୱାରା ଆମ ଜିଲ୍ଲାର ପ୍ରାୟ ଚାଷୀଙ୍କ ପାଖକୁ ଏଇ ମେସେଜ୍ ଯିବ ଏବଂ ସରକାରଙ୍କ ଉଦ୍ଦେଶ୍ୟ ସାଫଲ୍ୟ ହେବ, ସେତିକି ଆମର କାମନା।
ସାର୍, ଏଇ ଯେଉଁ ଅଗ୍ରଣୀ ଚାଷୀମାନଙ୍କ ପାଇଁ କ'ଣ ସୁବିଧା ଅଛି ଏବଂ ସାଧାରଣ ଗୋଟେ ଚାଷୀ ପାଇଁ କ'ଣ ସୁବିଧା ସରକାରଙ୍କ ତରଫରୁ?
ସବୁ ଚାଷୀଙ୍କ ପାଇଁ ସମାନ ସୁବିଧା, ସେମିତି କିଛି ନାହିଁ ଅଗ୍ରଣୀ ଚାଷୀମାନଙ୍କ ପାଇଁ ଅଲଗା ବା ସାଧାରଣ ଚାଷୀ ପାଇଁ ଅଲଗା। ଯିଏ ଯେଉଁ ସ୍କିମ୍ ଯେଉଁ ହିସାବରେ କରିବେ, ଆନୁଷଙ୍ଗିକ ସହାୟତା ସମସ୍ତେ ପାଇବେ। ଏଥିପାଇଁ କିଛି ନାହିଁ BPL, APL ବା ସାଧାରଣ ଚାଷୀ, ବଡ଼ ଚାଷୀର କିଛି ତାରତମ୍ୟ ନାହିଁ।
ସରକାରଙ୍କ ତରଫରୁ କ'ଣ କେତେ ପରସେଣ୍ଟ ରିହାତି ଦିଆଯାଉଛି ଚାଷୀମାନଙ୍କୁ?
ପ୍ରାୟ ସ୍କିମ୍ ଗୁଡ଼ାକ ସବୁ ଯାକ ଯେଉଁଟା ଷ୍ଟେଟ୍ ଲେବୁଲ୍ ସ୍କିମ୍ ଅଛି, ସେଥିରେ ଆମର ସାଧାରଣ ବର୍ଗଙ୍କ ପାଇଁ 40% ରହିଛି ଏବଂ ଯେଉଁମାନେ ରହିଲେ ମହିଳା ବା ଆଦିବାସୀ ଏବଂ ହରିଜନ ତଥା ଥାର୍ଡ଼ ଜେଣ୍ଡର, ସେମାନଙ୍କ ପାଇଁ 50%ରୁ 60% ବ୍ୟବସ୍ଥା ରହିଛି।
ଧନ୍ୟବାଦ ସାର୍। ତ ଇଏ ଥିଲେ ଆମର ଜଗଦୀଶ ପଣ୍ଡା ସାର୍, ଯିଏକି କୋ କନଭେନର ଆମର ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗର କୋ କନଭେନର ଥିଲେ। ସିଏ ଆମକୁ ତାଙ୍କର ବକ୍ତବ୍ୟ ଦେଉଥିଲେ ଏବଂ ଚାଷୀମାନଙ୍କୁ କିଭଳି ଉପକୃତ ହୋଇପାରୁଛନ୍ତି ସରକାରଙ୍କ ତରଫରୁ, ତାହା ମଧ୍ୟ ସେ ବିଷୟରେ ବିବରଣୀ ଦେଉଥିଲେ। ବେଗୁନିଆରୁ ମକସୁଦ ଅଲିଙ୍କ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ଓଡ଼ିଶା ମତ୍ସ୍ୟ ସମ୍ପଦରେ ଭରପୁର। ଆମର ଏଠି 480 କିଲୋମିଟରର ଉପକୂଳବର୍ତ୍ତୀ ଅଞ୍ଚଳ ଅଛି। ଅନେକ ନଦୀ, ନାଳ, ପୋଖରୀ, ହ୍ରଦ ସବୁ ଭର୍ତ୍ତି ହେଇଛି। ଏସବୁର ସମ୍ପୂର୍ଣ୍ଣ ଉପଯୋଗ କରିପାରିଲେ ଓଡ଼ିଶା ରାଜ୍ୟ ଆମର ନିହାତି ଭାବରେ ଅର୍ଥନୈତିକ କ୍ଷେତ୍ରରେ ଅଗ୍ରଗତି କରିପାରିବ।
ଧନ୍ୟବାଦ।
ମୁଁ ପ୍ରଫେସର ସନ୍ତୋଷ କୁମାର ଉଦ୍ଗାତା, ଅଧ୍ୟକ୍ଷ, ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟ, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ, ରଙ୍ଗେଇଲୁଣ୍ଡା, ବ୍ରହ୍ମପୁର। ଆଜି ଆମେ ଏଇ ଯେଉଁ ଜାଗାକୁ ଆସିଛେ, ଯେଉଁ ଏଠି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2023 ଯେଉଁ ଆମର 2 ଦିନ ଧରି ଏଠି ଅନୁଷ୍ଠିତ ହେଉଛି, ଏଠାରେ ଆମ ମହାବିଦ୍ୟାଳୟକୁ ଏକ ସୁଯୋଗ ମିଳିଛି।
ଆମ ମହାବିଦ୍ୟାଳୟରେ ପ୍ରସ୍ତୁତ ହେଉଥିବା ବିଭିନ୍ନ ମତ୍ସ୍ୟଜାତ ଦ୍ରବ୍ୟକୁ ଏଠାରେ ଆମର ଛାତ୍ରଛାତ୍ରୀମାନେ ଆଜି ଆସି ଏଇଠି ପ୍ରଦର୍ଶନ କରିଛନ୍ତି, ତା ସହିତ ବି ବିକ୍ରିବଟା କରୁଛନ୍ତି। ଏହା ବ୍ୟତୀତ ଏଇ ମେଳାକୁ ଆମକୁ ଆମନ୍ତ୍ରଣ କରାଯାଇଛି କଥାବାର୍ତ୍ତା ହେବା ପାଇଁ।
ବେଗୁନିଆ ବ୍ଲକରୁ ବକ୍ସିଦେବୀଙ୍କ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।